ଶକ୍ତିରୁ ଆମକୁ ମହିଳା କ୍ୟାଣ୍ଡିଡେଟ୍ ଦେଇଛନ୍ତି ଅବନ୍ତୀ ଦାସଙ୍କୁ। ଆମ ଭୋଟ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ।
ଶଙ୍ଖ ହବା ପୁରା ଫୁଲ ଚାଲିଛି।
ଶଙ୍ଖ।
ହଁ।
ବିଶ୍ୱାସର ଚିହ୍ନ ଶଙ୍ଖ।
ଆମେ ବହୁତ ଖୁସି ଯେ ସେ ବିପୁଳ ସଂଖ୍ୟାରେ ଭୋଟ ନିଶ୍ଚିତ ପାଇବେ।
ଭରସାର ଚିହ୍ନ ଶଙ୍ଖ।
ବହୁତ ପରିମାଣରେ ଜୟଯୁକ୍ତ ହେବେ। ବର୍ଷାଇରୁ କେବେ ନିରାଶ ହେବେ ନାହିଁ।
ପ୍ରଗତିର ଚିହ୍ନ ଶଙ୍ଖ।
Our CM, our hero.
ଗାଁ ଗାଁରେ ଶୁଭୁଛି ଶଙ୍ଖଧ୍ୱନି। ସମୃଦ୍ଧିଶୀଳ ସମାଜ ପାଇଁ ମହିଳା ସଶକ୍ତିକରଣର ଯେଉଁ ପ୍ରଖର ସ୍ରୋତ ସାରା ରାଜ୍ୟରେ ବହୁଛି, ଧାମନଗର ଉପନିର୍ବାଚନରେ ତାର ପ୍ରତୀକ ସାଜିଛନ୍ତି ଅବନ୍ତୀ ଦାସ। ନିର୍ବାଚନ ମଣ୍ଡଳୀରେ ଯୁଆଡ଼େ ଆଖି ବୁଲାଇଲେ ଶଙ୍ଖ ଚିହ୍ନ ପାଇଁ ଦେଖିବାକୁ ମିଳୁଛି ଅଭୂତପୂର୍ବ ଭଲ ପାଇବା। ଅସୁରାଳି ଜୋନ୍ର କଟସାହି ଏବଂ କାଶିମପୁର ପଞ୍ଚାୟତରେ ଅବନ୍ତୀ ଦାସଙ୍କ ପ୍ରଚାର ବେଳେ ସଭିଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହୋଇପଡ଼ୁଥିଲା। ଜନଜୀବନରେ ପ୍ରଗତି ଭରିଥିବା ଏବଂ ସମୃଦ୍ଧି ପୁରୁଷ ନବୀନ ବାବୁ ଆଙ୍କୁଥିବା ପରିବର୍ତ୍ତନର ପଟଚିତ୍ର ପ୍ରତି ଏହା ହିଁ ଥିଲା ଲୋକଙ୍କ ଭଲ ପାଇବା, ଯାହା ପ୍ରମାଣିତ କରୁଛି ସଭିଙ୍କ ସ୍ପନ୍ଦନରେ କେବଳ ନବୀନ। ଓଡ଼ିଶାବାସୀ କେବଳ ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନକୁ ହିଁ ବିଶ୍ୱାସ କରନ୍ତି। ନବୀନ ବାବୁଙ୍କ ଶାସନର ସ୍ପର୍ଶରେ ଯେଉଁ ପ୍ରଗତିର ରଥ ସାରା ଧାମନଗରରେ ବୁଲିଥିଲା, ତାକୁ ପୁଣି ଦୋହରାଇବାକୁ ଦୃଢ଼ ସ୍ୱରରେ କହୁଛନ୍ତି ପ୍ରିୟ ଧାମନଗରବାସୀ। ଶଙ୍ଖନାଦ କରି ସମୃଦ୍ଧି ଆଣିବାକୁ, ମିଶନ ଶକ୍ତିର ମା ଅବନ୍ତୀ ଦାସଙ୍କ ପ୍ରତି ସମର୍ଥନ ଅଜାଡ଼ିବାକୁ ସାରା ଧାମନଗର ପ୍ରସ୍ତୁତ। ବିକାଶ ବଳରେ ହିଁ ବିଶ୍ୱାସ ଜିତିପାରିଛି ବିଜୁ ଜନତା ଦଳ। ଶଙ୍ଖ ଚିହ୍ନରେ ଆପଣଙ୍କର ମୂଲ୍ୟବାନ ଭୋଟ ଦେଇ ଏ ମାଟିରେ ବିକାଶର ଧାରା ଯାହା ଅଟକି ଯାଇଥିଲା, ତାକୁ ଆଗକୁ ନେବାକୁ ସଂକଳ୍ପ କରନ୍ତୁ। ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ, ଅବନ୍ତୀ ଦାସଙ୍କ ଚିହ୍ନ ଶଙ୍ଖ ଚିହ୍ନ।